ବୈପାରିଗୁଡା ନୂଆଗାଁ ଚୋରି ଘଟଣାର ପର୍ଦାଫାଶ କଲା ବୈପାରିଗୁଡା ପୋଲିସ। ଜଣେ ଗିରଫ, ଟଙ୍କା ଏବଂ ସୁନା ଜବତ। ଘର ପାଖ ପଡ଼ୋଶୀ ହିଁ ଚୋରି କରି ପୋଲିସ ହାତରେ ଧରା ପଡ଼ିଥିବା ବେଳେ ଗ୍ରାମବାସୀଙ୍କୁ ଘଟଣା ଜଣାପଡ଼ିବା ପରେ ସମସ୍ତଙ୍କୁ ଚକିତ କରିଦେଇଛି। ଚୋରି ହେବାର ୨ ସପ୍ତାହ ଭିତରେ ବୈପାରିଗୁଡା ଥାନା ଅଧିକାରୀ ଡିଏସ୍ପି ଅଂଶୁମାନ ଦ୍ବିବେଦୀ ଚୋରି ୩୦ ଗ୍ରାମ ସୁନା ସହ ୨୫ ହଜାର ଟଙ୍କା ଜଣେ ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳତା ହାସଲ କରିଛନ୍ତି। ଖବର ନେବାରୁ ଜଣାପଡ଼ିଛି, ଗତ ୪ ତାରିଖ ରାତ୍ରିରେ ନୂଆଗାଁ ଗ୍ରାମର ଅଧିଆ ବାଦାମଙ୍କ ଘରେ ଟଙ୍କା ଏବଂ ସୁନା ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହେବା ପରେ ବୈପାରିଗୁଡା ଥାନା ଅଧିକାରୀ ଅଂଶୁମାନ ଦ୍ବିବେଦୀ ଏବଂ ପୋଲିସ କର୍ମଚାରୀମାନେ ଘଟଣାକୁ ଗୁରୁତର ଭାବରେ ନେଇ ତନାଘନା ଆରମ୍ଭ କରିଥିଲେ। ଶେଷରେ ଜଣାପଡ଼ିଲା, ଚୋରି ହୋଇଥିବା ଜିନିଷପତ୍ର ଗୁଡ଼ିକ ଅଧିଆ ବାଦାମଙ୍କ ଘର ପାଖେ ରହୁଥିବା ନୂଆଗାଁର ୪୫ ବର୍ଷୀୟ କାର୍ତ୍ତିକ ପ୍ରଧାନ ଚୋରି କରିଛି ବୋଲି ଜଣାପଡ଼ିବା ପରେ ପୋଲିସ କାର୍ତ୍ତିକକୁ ଗିରଫ କରିଥିଲା। କାର୍ତ୍ତିକକୁ ପୋଲିସ ପଚରାଉଚରା କରିବା ପରେ କାର୍ତ୍ତିକ ସ୍ୱୀକାର କରିଥିଲା ଯେ ସେ ହିଁ ଟଙ୍କା ଚୋରି କରିଛି। ୨୫ ହଜାର ଟଙ୍କା ଏବଂ ସୁନା ଜବତ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୈପାରିଗୁଡ଼ା ଥାନା ଅଧିକାରୀ ଅଂଶୁମାନ ଦ୍ବିବେଦୀ।
ଗତ ୪ ତାରିଖରେ ଗୁପ୍ତେଶ୍ୱରର ନୂଆ ଗାଁର ଅଧିଆ ବାଡ଼ାମ ଯିଏ, ସେ ଅଭିଯୋଗ ଆଣିଥିଲେ କି ତାଙ୍କ ଘରୁ ୨୫,୦୦୦ ଟଙ୍କା ଏବଂ କିଛି ସୁନା ତାଙ୍କ ଘରୁ କେହି ଦୁର୍ବୃତ୍ତ ବସିକି ଚୋରି କରିଛି। ତେଣୁ ଯେଉଁଟାକି ଆମକୁ ଥାନାରେ ଆମର ଏଫଆଇଆର୍ ଏଠି ଦର୍ଜ ହେଇଥିଲା ଏବଂ ଚୋରି କେସ୍ ଗୋଟେ ହେଇଥିଲା 454, 380 ଆଇପିସିର ଧାରାରେ ଏବଂ ଆମେ ତଦନ୍ତ ଚଲେଇଲୁ। ତଦନ୍ତ କଲାବେଳକୁ ଜାଣିବାକୁ ପାଇଲୁ ଯେ ନୂଆ ଗାଁର କାର୍ତ୍ତିକ ପ୍ରଧାନ ଯିଏ ଅଛନ୍ତି, ସେ ତାଙ୍କ ଘରେ ଏ କାମ କରିଛନ୍ତି। ତେଣୁ ଜାଣିବାକୁ ପାଇଲୁ ଇଏ ସେତେବେଳେ ଘରେ ଯେତେବେଳେ ଉପସ୍ଥିତ ଥିଲା, ଆଜି ସକାଳୁ ଆମେ ଆମର କୌଣସି ସୂତ୍ରରୁ ଖବର ପାଇକି ତାଙ୍କ ଘରେ ଚଢ଼ଉ କଲାବେଳେ ତାର ସମସ୍ତ ଚୋରି କରିଥିବା ଟଙ୍କା ଏବଂ ଯାହା ସୁନା ସମସ୍ତ ରିକଭର ହେଇଥିଲା। ଏଫଆଇଆର୍ ଥିଲା ୨୫,୦୦୦ ଟଙ୍କା, ସମସ୍ତ ପୁରା ୨୫,୦୦୦ ଟଙ୍କା ରିକଭର ହେଇଛି ଏବଂ ସୁନା ଏଠି ପାଖାପାଖି ୨୫-୩୦ ଗ୍ରାମ ସୁନା ରିକଭର ହେଇଛି।
ଜଣେ ଅଛନ୍ତି ନା ଆଉ କିଏ କିଏ ଅଛନ୍ତି?
ଜଣେ ନିଜେ ହିଁ, ଗୁପ୍ତେଶ୍ୱର ନୂଆ ଗାଁ ଆରାମଗିରି ଫାଣ୍ଡି। ଯାହାର ତଦନ୍ତ କରୁ ଏ ଆଗରୁ ସମ୍ପୃକ୍ତ ନାହିଁ, ଇଏ ତାକୁ ଚୋରି କରିଛନ୍ତି। ଆନୁମାନିକ ମୂଲ୍ୟ ଆପଣ ୩୦ ଗ୍ରାମକୁ ୧୦ ଗ୍ରାମ ଯଦି ବର୍ତ୍ତମାନ ତ ସୁନା ରେଟ୍ ଏପଟ ସେପଟ ହେଉଛି, ପାଖାପାଖି ୩୦ ଗ୍ରାମ, ତ ସେଇ ହିସାବରେ ଆପଣ ଭାବିଦିଅନ୍ତୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।